ଦୁଇଦିନିଆ ଚୀନ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୀମା ବିବାଦକୁ ନେଇ ଦୁଇ ଦେଶ ମଧ୍ୟରେ ଚୀନର ବୁହାନ ସିଟିରେ ଦୁଇ ରାଷ୍ଟ୍ର ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ତେବେ ଏହି ଅବସରରେ ଆଜି ଆପଣଙ୍କୁ ଆମେ ଜଣାଇବୁ କିଛି ଏଭଳି ତଥ୍ୟ ଯାହା ଆପଣ ଦେଖିବା ଜରୁରୀ, ଜାଣିବା ବି ଜରୁରୀ। ଏହି ରିପୋର୍ଟ ଆପଣଙ୍କ ପାଇଁ ଏଥିପାଇଁ ଜରୁରୀ, କାରଣ ଏହା ଦେଖିବା ପରେ ଚୀନକୁ ନେଇ ଆପଣଙ୍କ ଆଖି ଖୋଲିଯିବ। ଦେଖନ୍ତୁ ସୀମା ବିବାଦ ପଛରେ କିଛି କଳା ସତ।
ଭାରତ ଓ ଚୀନକୁ ନେଇ ଆଜି ଆମେ ଆପଣଙ୍କୁ ଜଣାଇବୁ କିଛି ଏଭଳି ତଥ୍ୟ ଯାହା ଆପଣ ଜାଣିବା ଆବଶ୍ୟକ। ଏହା ସେତେବେଳର କଥା ଯେତେବେଳେ ଚୀନ ପାଖରେ ନଥିଲା ନିଜସ୍ୱ ବିମାନ। ଆମେ ଆପଣଙ୍କୁ କହୁଛୁ 1954 ମସିହାର କଥା। ଆଜି ଚୀନ ବିଶ୍ୱର ଏକ ବିକଶିତ ଓ ଶକ୍ତିଶାଳୀ ରାଷ୍ଟ୍ର, ବହୁ ଦିଗରେ ଭାରତଠାରୁ ଆଗରେ। ହେଲେ ସେତେବେଳେ ଚୀନ ପାଖରେ ନଥିଲା ନିଜସ୍ୱ ବିମାନ। ଚୀନର ପ୍ରଧାନମନ୍ତ୍ରୀ ଚାଉ ଏନ୍ ଲାଇ ଭାରତ ଗସ୍ତରେ ଆସିବା ଚୂଡ଼ାନ୍ତ ହୋଇଥିଲା। ଭାରତକୁ ଚୀନ ପ୍ରଧାନମନ୍ତ୍ରୀ ଚାଉ ଏନ୍ ଲାଇଙ୍କର ଥିଲା ପ୍ରଥମ ଗସ୍ତ। ଚୀନ ପ୍ରଧାନମନ୍ତ୍ରୀଙ୍କୁ ଦିଲ୍ଲୀ ଆଣିବାକୁ ବିମାନ ପଠାଇଥିଲେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ଏୟାର ଇଣ୍ଡିଆ ବିମାନ ବେଜିଂ ଯାଇ ଚୀନ ପ୍ରଧାନମନ୍ତ୍ରୀ ଚାଉ ଏନ୍ ଲାଇଙ୍କୁ ନୂଆଦିଲ୍ଲୀକୁ ଆଣିଥିଲା। ଏହି ଅବସରରେ ଭାରତ ଓ ଚୀନ ମଧ୍ୟରେ ପଞ୍ଚଶୀଳ ନୀତି ସ୍ୱାକ୍ଷର ହୋଇଥିଲା। ଦୁଇ ପଡ଼ୋଶୀ ଦେଶ ଶାନ୍ତି ସହିତ ସୀମାକୁ ନେଇ 5 ସିଦ୍ଧାନ୍ତରେ ଉପନୀତ ହୋଇଥିଲେ, ଯାହାକୁ ଉଭୟ ଦେଶ ସମ୍ମାନ ଦେବାକୁ ଏକମତ ହୋଇଥିଲେ। ଏହାର 6 ବର୍ଷ ପରେ କିନ୍ତୁ ସ୍ଥିତି ବଦଳିଗଲା। 1960ରେ ଭାରତ ଚୀନ ମଧ୍ୟରେ ନୂଆଦିଲ୍ଲୀରେ ଆୟୋଜନ ହେଲା ଆଉ ଏକ ସମ୍ମିଳନୀ। ହେଲେ ଭାରତ ଦଲାଇଲାମାଙ୍କୁ ଆଶ୍ରୟ ଦେବାକୁ ନେଇ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ତିକ୍ତତା ଦେଖାଦେଇଥିଲା। ଏହା ଭିତରେ ନୂଆଦିଲ୍ଲୀରେ ରାଷ୍ଟ୍ରପତି ଭବନରେ ଚୀନ ପ୍ରଧାନମନ୍ତ୍ରୀ ଚାଉ ଏନ୍ ଲାଇ ଏବଂ ଭାରତ ପ୍ରଧାନମନ୍ତ୍ରୀ ନେହେରୁଙ୍କ ମଧ୍ୟରେ ସୀମା ବିବାଦକୁ ନେଇ ଦ୍ୱିପାକ୍ଷିକ ଆଲୋଚନା ହେଲା, କିନ୍ତୁ କିଛି ଫଳ ମିଳିଲା ନାହିଁ। ସମସ୍ୟାର ସମାଧାନ ବାଟ ବାହାରୁନଥିବା ଦେଖି ରାଷ୍ଟ୍ରପତି ଭବନରେ ଏକପାଖିଆ ପ୍ରେସମିଟ୍ ଡାକିଦେଲେ ଚୀନ ପ୍ରଧାନମନ୍ତ୍ରୀ, ଯାହାକୁ ନେଇ ଭାରତ ଚୀନ ଉପରେ ଅଧିକ ଅସନ୍ତୁଷ୍ଟ ହୋଇଥିଲା। ଆଲୋଚନା ଆଗକୁ ବଢ଼ିଲା ନାହିଁ। ଅଧିକାରୀଙ୍କୁ ସାଙ୍ଗରେ ଧରି ଚୀନ ପ୍ରଧାନମନ୍ତ୍ରୀ ନିଜସ୍ୱ ଏୟାରକ୍ରାଫ୍ଟରେ ବେଜିଂ ଫେରିଗଲେ। ଏଇଠାରୁ ଆରମ୍ଭ ହୋଇଥିଲା ଭାରତ ଚୀନ ସୀମା ବିବାଦର କୂଟନୈତିକ ତିକ୍ତତା, ଯାହାର ଠିକ୍ 2 ବର୍ଷ ପରେ ଅର୍ଥାତ୍ 1962ରେ ଚୀନ ଭାରତ ଉପରେ ଆକ୍ରମଣ କରିଥିଲା। Bureau report, MBC news.